ଚିକେନ, ମାଛ ବେସର, ଚିଙ୍ଗୁଡ଼ି ଖଟା।
ବାପ, ଖାନା ପିନା ଖତମ କରିବା।
ଶିରା କହୁଛି।
ହଁ।
କହୁଛି ସଜନା ଶାଗ ପୁଳେଇ ଅଛି, ଆ ନେଇଯିବ।
ଆଣୁନୁ କଣ ମସଲା? ତମେ କହୁଥିଲ ଆଜି ଲେଟ୍ ହବ ତମର ବୋଲି।
ଲେଟ୍ ହବ ବୋଲି କହୁଥିଲି, ଗୋଟେ ପଳେଇ ଆଇଲି 10 ଜଣ। ଆମେ ଗୋଟେ ଗେଟ ହଁ।
ଆମେ ହଁ ଗାଣ୍ଡି କୁଣ୍ଡି।
ତ ସାଙ୍ଗମାନେ, ଏବେ ଆସିକି ଆମେ ଫାଇନାଲି ଲୋକେସନ ଉପରେ ପହଞ୍ଚିଗଲେ। ଆଜି କିଏ ଆସିଛନ୍ତି ଜୁଜେଇ? କିଏ ଆଇଛନ୍ତି ବଜେଇବାକୁ?
ଯାଇଥିଲି ସପିଂ କରିବାକୁ।
ହଁ।
କୁରକୁରି, ପାଲାଜି ବିସ୍କୁଟ, ଯୋଉ ପାଲାଜି ଏଇଟା କଣ ଏଇଟା?
ଆରେ, ତୋ ନାଁଟା ମନେ
ମନେ ପଡୁନି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ପାଖାପାଖି 9:20। ଏବେଠୁ ଜଷ୍ଟ ସାଙ୍ଗମାନେ ଭିଡ଼ିଓ ଆରମ୍ଭ ହେଲା। ଆଉ ସକାଳୁ ସକାଳୁ ଅଲଗା ପ୍ରକାର ବର୍ଷା। ଗାଡ଼ି ଟିକେ ସାଙ୍ଗମାନେ ସଫାସଫି କରିବାକୁ ଇଚ୍ଛା ସପ୍ତାହେ ହେବ, ଦେଖିଲା ବେଳକୁ ଏଇ ଟାଇପ୍ର ଝପ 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 ଲଗେଇଛି, କେତେବେଳେ ଭଡ଼ ଭଡ଼ ଗାଳୁଛି। ଏଇ ଟାଇପ୍ର ପାଗ ଯେହେତୁ ସପ୍ତାହେ ହେବ ଦେଉଛି, ଆଉ ଗାଡ଼ି କ'ଣ ସଫା କରିବ? ଆଉ ଏମିତି ସେମିତି ହେଇକି ଗାଡ଼ି ସଫା ହେଇନି। ଯେହେତୁ ଆଜି ସାଙ୍ଗମାନେ ପ୍ରୋଗ୍ରାମ୍ ଅଛି, ତ ଆଜି ଗାଡ଼ି ଟିକେ ସଫାସୁତୁରା ହେବ, ତେଲ ପାଣି ପଡ଼ିବ, ଏ ହେଉଛି କଥା। ବାକି ନଟିଆ ଭାଇ ଠକୁଛି ଠକୁଛି କ'ଣ, ତାର ବି କାମ ରହୁଛି, ସେ ପଳଉଛି ଟେଣ୍ଟ କାମରେ। ବାକି କାଲି ତାକୁ କହିଥିଲି ଟିକେ ସନ୍ଧ୍ୟାବେଳେ ଆସିବ, କାଲି ଆସିପାରିଲାନି, ବର୍ଷା ହେଉଛି କଥା। ଆଉ ଆଜି ବର୍ଷା ହଉ, ଝଡ଼ି ହଉ, ପବନ ହଉ, ଯାହା ହଉ, ଗାଡ଼ି ଟିକେ ସଫାସୁତୁରା ହେବ, କାହିଁକିନା ଯେହେତୁ ଆଜି ରାତିକି ସାଉଣ୍ଡ ପ୍ରୋଗ୍ରାମ୍ ଅଛି, ଆଉ ଯାହାହେଲେ ସଫାସୁତୁରା ନ କଲେ ହେବନି। ସଫାସୁତୁରା କରାହେବ, ସାଉଣ୍ଡ ଚେକ୍ ହେବ, ତେଲ ପାଣି ପଡ଼ିବ, ସବୁ ଯେମିତି ଆମର ହୁଏ ସବୁବେଳେ, ସବୁତକ କାର୍ଯ୍ୟ ସାରିବା ପାଇଁ ପଡ଼ିବ। ବାକି ଚାଲନ୍ତୁ, ଏବେ ଯିବା ଟିକେ ନଟିଆ ଭାଇ ଘଟିକି, ତାକୁ ଟିକେ ହାଜିରା ପକାଇଦେବା, କାହିଁକିନା ବାବୁ ଆମର ଟେଣ୍ଟ କାମ ସରିକି ଶୋଇଛନ୍ତି। ଫୋନ୍ କରିଥିଲି, ଉଠେଇଲାନି ହେଲା। ତା ଟିକେ ଫୋନ୍ କଲା, ଘୁମେଇ ଘୁମେଇ କ'ଣ କହିଲେ। ତ ଚାଲନ୍ତୁ, ନଟିଆ ଭାଇ ଡାକିଦେବା। ନଟିଆ ଭାଇର, କୁଶର ଆଉ ଶିବୁନର ଆସିଲେ ମିଶିକି ଗାଡ଼ି କାମ ସାରିବା। ଦେଖିବା ଆଜି ଦିନମାନ କ'ଣ କେମିତି କଟୁଛି। ଆଉ ହେଲେ ନିଦ ଭାଙ୍ଗିଲା ବୋଧେ?
ନିଦ ଭାଙ୍ଗି ଜଷ୍ଟ ଏବେ ଫ୍ରେଶ ହେଇ ଦାନ୍ତ ଫାନ୍ତ ଘଷି ବାଟରେ ଠିଆ ହେଇକି ଦେଖୁଛି।
ବର୍ଷାଟା କ'ଣ ଜୋର କାଚିଲା ବେ। ଖାନା ପିନା ହେଲା ନା ହେଇନି?
ଖାଇବି ଛତ ଚୁନା।
ଛତୁଆ ଚୁନା।
ପଡ଼ି ଗଳିଆ ଅଙ୍ଗନବାଡ଼ି ଛତୁ।
ମୁଁ ତମରି ପାଖକୁ ଆଇଛି ଖାସ କରି। ଆଉ ଗାଡ଼ି କାମ ହବନି କି?
ହବ, ଆମେ ଆଉ ଟିକେ ନିଶା ଛାଡ଼ିଲେ ପୁଣି ହବ ନା।
ଆକାଶ କୋଉ ଭଳିଆ ରଙ୍ଗୀନ କରି ରଖିଛି ଭାଇ, ଯେତେବେଳେ ପ୍ରୋଗ୍ରାମ ହେଲା ସେତେବେଳେ ବର୍ଷା।
ସେତେବେଳେ ଜିନିଷ ସେଇଭଳିଆ, ବର୍ଷା ତ ନହେଲେ କାମ କେମିତି ହବ?
ଆଉ କୁଶକୁ କହିଦେଇଛୁ ଟି?
ସମସ୍ତେ।
କୁଶ, ତୁ, ଶିବୁନା ଆସି ପହଞ୍ଚ। ମୁଁ ଟିକେ ହାଟକୁ ଯାଉଛି, ହାଟରେ ଟିକେ କାମ ଅଛି, ହାଲକା ହାଲକା ସାରିକି ଆସେ। ଆସିଲେ ଗାଡ଼ି ତ କାମ ସାରିଦେବା ଆଉ।
ହଁ, ଏଇଟା
ସିଏ ପୁଣି କ'ଣ ଧୂପ ଲାଗୁଛି ବୋଧେ ସକାଳୁ ସକାଳୁ?
ନାଇଁ, ଧୂପ ତେଲ ରାତିରେ।
ଆଉ ଯେତେ ଲୁଚେଇଲେ କ'ଣ ହବ? ହଁ, ଲାଗୁଥିବ ନା ଆଉ। ଆରେ ଶିବୁ, ତୋର ବର୍ଷା ହଉ ଝଡ଼ି ହଉ, ତୋର ଫ୍ରି ଫାୟାର ଜିନ୍ଦାବାଦ। ଆଁ, ଆଉ ଚାଲୁ, ହଉ, ଫଟାଫଟ ଆସି ପହଞ୍ଚ ହେଲା।
ଆମର ଧୂପ ନୁହଁ।
ଆଉ
ଆମର ଦୀପ ଆଣ୍ଡ ଖୋପ।
ମୋ ବାପାର ସାଙ୍ଗମାନେ ସକାଳୁ ସକାଳୁ ଚୁଁ ଚୁଁ ଚାଲିଛି। ଚୁଁ ଚୁଁ ଚାଲିଛି। ହଉ, ଚୁଁ ଚୁଁ କରିଦିଅ, ସାମ୍ପୁ ଲଗେଇ ଗାଧେଇ ପଡ଼ିବ।
ମୁଁ ଆଉ ଟିକେ
ହଁ, ହଉ ହଉ। ତ ଚାଲନ୍ତୁ, ଆମର ଖାଇବା ପଳେଇ ଆସିଲାଣି କେତେବେଳୁ, ଖାନା ପିନା ଖତମ କରିବା। ହଁ, ମୁଁ ତା ବାବା, ଆଉ ମୁଁ ଟିକେ ଆଇସ ହେଇଗଲି, ସେକେଣ୍ଡ ଆଇସ। ମୁଁ ଆଇସ ମାମାକୁ କେତେବେଳୁ କହିଗଲିଣି, ମୁଁ ଶୋଇକି ଉଠିଲିଣି, ତୁ ଟିକେ ସେଜଟା ଉଠେଇଦେବୁ। ଦେଖିଲା ବେଳକୁ ସେଜ ଉଠେଇବ କ'ଣ, ନିଜେ ଯାଇକି ଆଠଟା କାମ କରୁଛି। ହଁ, ସେଜଟା ଉଠେଇଦେଲେ ମୁଁ ଟିକେ ବସିକି ଖାଇନଥାନ୍ତି। ରହିଥାଅ, ସେ ଚୁଟିକା ଶୁଣି ତାକୁ ଗାଧେଇ ଦଉଛ। ଚାଲ, ଆଉ ଡେରି କାଇଁ କଲ? ଏ ରେଡ଼ି। କ'ଣ ଛତା କ'ଣ ଦେଖୁଛୁ ମତେ? ହଁ।
ତଳେ ଜଣା ଅଛି ଦେଖୁନୁ।
କଳା ଭିତରେ କଳା, ଛତା ହଉଛି ବଡ କଳା।
ଆରେ ଇଏ ଶଳା ତା ଭିତରେ ବସି। ହଉ ଚାଲ, ବର୍ଷା ତ ଛାଡ଼ିଛି ହେଲେ ସକାଳୁ ତ ଲଗେଇଛି ଝପ।
ଛତା ନାହିଁ ଓଢ଼ଣୀ ତଳକୁ ଆ, ନା ନା ନା, ତୋ ଓଢ଼ଣୀ ତଳେ ନିଆ। ଆରେ ଥଣ୍ଡା ଥଣ୍ଡା ପାଗ ଆଜି ପାଖକୁ ଲାଗିଯା।
ଭଲ ନଟି ଆଜି ପୁରା ମୁଡରେ ନା କଣ କୁଶ? ଆଜି ପୁରା ମୁଡରେ। ଆଁ ଭାଇ, କେତେ ଦିନ ହବ, 6-7 ଦିନ ପାଖାପାଖି ହେଇଯିବ ଆମର ପ୍ଲାନିଂ, ଗାଡ଼ି ଟିକେ ସଫା ହବ, ସୁତୁରା ହବ। ଦେଖିଲା ବେଳକୁ ବର୍ଷା ଆମକୁ କରେଇ ଦଉନି। ଆରଥରକ ସେପଟେ ଗଣ୍ଠି ପଡିଥିଲା, ମନେ ନାହିଁ କି?
ବାଉଳରେ ସେପଟେ।
ଶିବୁ, କଣ ଖାଇଛୁ କହ?
ଛତୁଆ।
ଆରେ ଶିବୁ ନା କଣ ଶୁଖିଗଲୁଣି, ଝଡ଼ିଗଲୁଣି? ଆରେ ସତରେ ତ ପୁରୁଣା ଭିଡ଼ିଓ ଦେଖିବ, ଆମ ୟୁଟ୍ୟୁବରେ ପୋଷ୍ଟ ହେଇଛି। ଏଠି ଯାଇଲୁ ପଦି ଏଇ ଢାବାରେ ଖାଉଛୁ, ପେଟଟା ପୁରା ଗଞ୍ଜା ଭଳିଆ ବାହାରିଛି, ଏତେ ବଡ଼। ନା ଏବେ ନା ଏବେ ଏଇ ଶିଉଳି ମନ ଆସୁଛି ଆର ବର୍ଷ କଥା ନା, କୁଶ ଆସିନଥିଲା, ମୁଁ ପଡ଼ିକି ମୋର ଚାହିଁଲୁ ଏଇଠି ତିନିଟା ଚାରିଟା ଷ୍ଟେଜ ପଡ଼ିଥିଲା ଏଇଠି। ହଁ, ଏଇ ଆଗରେ ଗାଡ଼ି ଆଗରେ ଶୁଖିଲାଟାରେ ଗଣେଶ ପୂଜା ପ୍ରୋଗ୍ରାମ ହବ ବୋଲି ଗାଡ଼ି ଫାଡ଼ି ସଫାସୁତୁରା କରି ରେଡ଼ି କରି ଥଉଛୁ ହେଲା। ସୁନୀଲ ହେରେ କହି ମୁଁ ତମେ ଯାଅ ଗାଧେଇ ପାଧେଇ ଆସିବ, ଆଉ ମାଛ ଝୋଳ ଭାତ ହେଇଛି ଖାଇବ। ସେମାନେ ଯାଇଛନ୍ତି ଗାଧେଇବାକୁ, ମୁଁ ଶୁଖିଲାଟାରେ ଏଇ ଗାଡ଼ି ଆଗରେ ଏଇଠି ପଡ଼ିକି ଥୋଡ଼ି ମିଳିଥିଲା, ଦେଖିଥିବେ।
ଏଭଳିଆ ଜିନିଷରେ ବାଳ କଣ ବାହାରିଲାଣି? ଏଭଳିଆ ଜିନିଷରେ ବାଳ କୋଉଠୁ ଆଇଲା? ମୁଁ ସେ କଥା ଭାବୁଛି, ଦୋକାନୀ ଯଦି ବାଳ ପକେଇ ଦେବେ ବାହାରରେ, ଲୋକ ଆଉ କଣ ଖାଇବାକୁ ଭଲ ପାଇବେ? ଖରାପ ଲାଗିବ। ବାଳ ପକେଇ ଦିଅନ୍ତି କେମିତି କେଜାଣି?
ଆଉ ଶୁକୁଟା କୁଆଡ଼େ ପଳେଇଛି ଆଜି?
ଶୁକୁଟା ବାଳ କାଟିବାକୁ ଯାଇଛି।
3ଟା ବେଳକୁ ଆସିବ।
ଆସିବ।
ଆଜି ଯିବ କଲ୍ ଟିକେ ବୁଲିବାକୁ, ଯଦି ବାଳ ଫାଳ ନ କାଟିକି ଆଇଲେ, ଦାଢି ଫାଡି ବଢିଗଲାଣି, ଚିକନ ଚାକଣ ହେଇ ଟୋକା ଆସିବ। ତମେ ଦେଖ 4ଟା ବେଳକୁ କଣ ନାହିଁ କଣ ହଉଛି।
ଓ ହଉ, ଖାଲି ଠାକୁରଙ୍କ ଦୟାରୁ ପାଗଟା ଦବା ଦରକାର। ଏଇ ପାଗକୁ ଅନେଇ ଅନେଇ ସପ୍ତାହେ ହବ ଗାଡ଼ି ସଫା ହେଇନି। ହଁ, ସେଟା ନୂଆ ନେଇକି ଆଣିଲି। ମାନେ ସାଙ୍ଗମାନେ, ବରଯାତ୍ରୀ ଯୋଉ ଲାଷ୍ଟ ପ୍ରୋଗ୍ରାମ ଆମେ ଯାଇଥିଲୁ, ଉପାଡ଼ି ଦେଇଥିଲା ଆକୁ। କଣ କରିବି?
ମୁଁ ଓପନିଂ କଲି।
ଅଯଥାଟାରେ କେତେ ଟଙ୍କା ହେଲା କହିଲୁ? 650 ଟଙ୍କାରେ ଏଡି ଟିକେ ବକୁଟେ ନାକୁ ଲାଇଟ୍ 650 ଟଙ୍କା ଦେଇ ଆଣିଲି।
କାହିଁକି ତମେ ଦେଇକି ଆଣିଲା? ଆମକୁ ତ କହିଥିଲେ ବୋତଲ ଖଣ୍ଡେ କାଟି କଲର ମଡେଇ ଦେଇ ସେମିତି ବେଣ୍ଡିଙ୍ଗ କରି ନିଆଁ ଲଗେଇ ଲଗେଇ ଦେଇଥାନ୍ତେ।
ଏଥର ଯିଏ ତାକୁ ଉପାଡ଼ିବ, ମୁଁ ତାର ଉପାଡ଼ି ଦେବି। ମେନ୍ ଜିନିଷଟା ଉପାଡ଼ି ଦେବି, ସତ କଥା। ଆଉ ଯିଏ ଉପାଡ଼ିବ ମୁଁ ଜଗିକି ରଖିବି, ଜଗିକି ରହିବି, ତା ମେନ୍ ଜିନିଷଟା ଉପାଡ଼ି ଦେବି।
କୋଠା ସମ୍ପତ୍ତି।
ସେଇଆ ଭାଇ, ଗାଡ଼ି ରହିବ ବୋଲି କହି ଚଢି ହଉନ୍ତି ଏଠି, ର ର ର ର କହି ଭିଡ଼ି ପକଉଛନ୍ତି। ଆରେ ଆକୁ ଭିଡ଼ିଲେ କଣ ଗାଡ଼ି ରହିବ? ଏ ଗାଡ଼ି କୋଉ ରେଟ୍ରେ କାଦୁଅ ଲାଗି ଦେଖୁ ସେଠି। ଆଉ ସବୁ ଚିକଣ କରାଯାଏ ନା କଣ ଭାଇ?
ହଁ।
ମିଶିକି ସବୁ ଚିକଣ କରିଦବା। ଭିତରେ ବି ପ୍ରବଳ ଅଳିଆ, ମୁଁ ପବନ ମାରିଦଉଛି। ଏଇଟା ସେଠି ଓଦା କନା ନହେଲେ ଶୁଖିଲା କନା ଟିକେ ପୋଛିଦବା।
ଯାହା ତ ବାହାରୁଛି ସବୁ କଣ ଓଦା।
ଆଉ ବର୍ଷା ତ ସେଇ ଦିନଠୁ ଲାଗିଛି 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 ଆଉ। ହଁ ହଁ ବା, ସେ ଓଦା କନାରେ ପୋଛିଦେଲେ ସିଲୁଟା ଚିକଣ ହେଇଯିବ। ଛାଡ଼ି ଯାଉଛି। ହଁ ହଁ, ବାପା କୁଶ ରେଡି ଆଉ। ହଁ, ଚାଲୁ ଚାଲୁ। ଆ କୁଶ ଆମର ରେଡି ଆଉ। ନଟିଆର, କୁଶର, ଶିବୁନାର ନା ଶିବୁନା କୋଥାୟ ହାତ ମାରିନି ଠକୁଟା ନଟିଆର ଆଉ ଇଏର ଶିବୁ ଏ କୁଶର। ଆଉ ବାପା, ତମେ ଗାଧେଇ ସାରିଲାଣି କି? ଗାଧେଇ କଣ ଖାଉଛ? ସେଟା ତମକୁ ମନା କରିଥିଲି ଖାଇବନି ବୋଲି, ପ୍ୟାକେଟ ଜିନିଷ ଭଲ ନୁହଁ।
ସାନ ବାପା ତ ଟ୍ୟୁସନ ଗଲା ବେଳକୁ ମୁଁ ତାଙ୍କୁ କହିଦେଲି ବିରିୟାନୀ ହେଇଲେ।
ବିରିୟାନୀ, ଏଇ ବିରିୟାନୀ ହଁ ଜାଣିଲା। ଆରେ ହେ ବାପ, ଚୁଟି କଟା ସଇଲା। ପୁଅ ଆଜି ପୁରା ବେଲା ପକେଇକି କାଟିଛି ଆଉ ପୁରା ବେଲା କଟ। ନଟେଇ ଦେଖିଛୁ ନା ନାଇଁ? ତମେ ଟିକେ ଏମିତି କାଟୁନ।
କାଟିବି ଯେ ବାରିକୁ ଯାଇଥିଲେ କହିଲା ବ୍ଲେଡ ଏବେ ସରିଯାଇଛି, ଆଉ ତମର ଟିକେ ଅଧିକା ବ୍ଲେଡ ଲାଗିବ, ବାଳ ଯେହେତୁ ଅଧିକା ଅଛି ଅଧିକା ବ୍ଲେଡ ଲାଗିବ, ମୁଁ କିଣେ ତାପରେ କହିବି। ମୁଁ କହିଲି ହଉ।
ହଉ କୁଶ, ତୁ ବି ଏମିତି କାଟିବୁ? ହଁ, ମୁଁ ସାଙ୍ଗମାନେ ମୁଁ ବି କାଲି ପନାଡ଼ି ପ୍ରୋଗ୍ରାମ ଫାଙ୍କା ହେଇଗଲେ ମୁଁ ବି ଏମିତି କାଟିବି। ଜାଣି ସମସ୍ତେ ବାପ ପୁଅ ସମସ୍ତେ ଗୋଟେ କଟ କାଟିବା। ଆଉ କୁଆଡ଼େ ବୁଲୁଥିଲ କି ତମେ? ଆଉ ତୋର ଗଞ୍ଜି କଣ ଇଏ ତମ ଟିମ୍ ଗଞ୍ଜି ଇଏ ପିନ୍ଧିଛି, ତୋର କାଇଁ କୁଶର କାଇଁ? ସେଦିନ ରଥ ଦିନ ପିନ୍ଧିକି ବୁଲୁଥିଲ, ଆଜି ନାଇଁ?
ଶିରା କହୁଛି।
ହଁ।
କହୁଛି ସଜନା ଶାଗ ପୁଳେଇ ଅଛି, ଆ ନେଇଯିବ।
ଆଣୁନୁ।
ହଁ, ଯିବା।
ଗାଡ଼ି ପଶି ଆଣିଦେଲେ ଆମର ଭଜା ଆଉ ମୁଁ ଟିକେ ଖାଇବି, ମୋର ଫେଭରାଇଟ୍ ଜିନିଷଟା ସଜନା ଶାଗ।
ଯିବା ଆଉ।
ସଜନା ଶାଗ ଭଜା ହେଲେ ମୋର ଆଗ।
କୁଶ ତାଙ୍କ
କୁଶ କାମ ସାରିକି ଆଣିବ ଯାଇକି। ଆଉ ମୋର ସେଇଆ ପଖାଳ ହଉ କିମ୍ବା ଗରମ, ସଜନା ଶାଗ ଗରମ ଗରମ ଏଇ ପାଗକୁ ଭାଜ ମାନେ ଟିକେ ଶୁଖିଲା ଲଙ୍କା ପକେଇକି ନା କଣ ସବୁ ନା କଂସା ପଖାଳ ଉଠିଯିବ। ଆଉ ଗାଡ଼ି ଦେବି, ହଁ ଦେବି।
ଗାଡ଼ି ଦବ।
ତମେ ଏଠି ଖସଡ଼ାରେ କାହିଁ ବୁଲୁଛ? ଘରକୁ ଯାଅ। ହଁ, ଏଇ ଯୋଉ ଖସଡ଼ା ବାବା ପଡ଼ିକି ବାବାର ଓଠ ଫାଟିଥିଲା ଆର ବର୍ଷ, ମନେ ଅଛି ଟି? ମନ ନାହିଁ ବୋଧେ ଆର ବର୍ଷ କଥା। ଘରକୁ ଯାଅ, ଘରକୁ ଯାଅ। ପଡ଼ିବ ଯଦି ଥୋବଣା ଫାଟିଯିବ। ତ କଣ କରୁଥିଲା ସେ ଏଠି ଠିଆ ହେଇକି?
କିଛି ନାହିଁ, ସୁନା ପିଲାଟା।
କଣ କରୁଥିଲ ଠିଆ ହେଇକି ତମେ?
ନାଇଁ, ଆଉ ସୁନା ପିଲା ଆମର ଇଆଡ଼େ।
କଣ କରୁଥିଲ, କଣ କରୁଥିଲ ତମେ?
ଦେଖୁ ସେ କେମିତି କହିଛି।
କଣ?
ଆ କଠ କଣ ଚେଞ୍ଜ ହେଇଯାଇଛି?
ନା ନା, ଦେଖ।
କାନ୍ଦିକି ପଡିଯାଇଛନ୍ତି।
ଚପଲ ସେମିତି କହିଯିବ ନା।
ଚୁଟି କାଟିଲା ତ କଣ୍ଠ ଟିକେ ପଡ଼ିଯାଇଛି।
ଖାଲି ହଉଛି। ଆଉ ସାଙ୍ଗମାନେ, ମଉସା ଆସିକି ଆମର ପହଞ୍ଚିଗଲେ। ହଁ ମଉସା, ତମେ କହୁଥିଲ ଆଜି ଲେଟ୍ ହବ ତମର ବୋଲି।
ଲେଟ୍ ହବ ବୋଲି କହୁଥିଲି, ଗୋଟେ ପଳେଇ ଆଇଲି ଚଞ୍ଚଳ।
କାହିଁକି ପ୍ରେମ ଟିକେ ବଢିଗଲା ଆମ ପ୍ରତି?
ଯାଇଥିଲି ବାଳ କାଟି। ସେ
ଆଜି ଆମ ବନ୍ଧୁ ଘର କାହାର ବାହାଘର ବା?
ସଡୁ ଝିଅର ବା।
ଓହୋ।
ସେଇ ଯୋଉ ଦୁଲାଦେଇଙ୍କ ଉପରକୁ ଯୋଉ ମଣ୍ଡପଟା ନୁହଁ?
ହଁ, ଦୁଲାଦେଇ ମଣ୍ଡପ, ଅନନ୍ୟା ମଣ୍ଡପ।
ହୁଁ।
ନା ନୂଆଟା ସାଇ?
ନା ନା, ମନେ ନାହିଁ।
ଅନନ୍ୟା ମଣ୍ଡପ। ତାହେଲେ ରେଡି। ଆଉ ନା ନା, କୁଶ ଗୁଲୁ ଏଇନା ତ ଆଉ ଯାଉନାହାନ୍ତି। ତୋର କାଇଁ ଗୁଲୁ ଏଇନା ପ୍ରତି ଏତେ ପ୍ରେମ? ନା ନା, ତୋର କାଇଁ ଏତେ ଗୁଲୁ ଏଇନା ପ୍ରତି ପ୍ରେମ?
ଚୁଡ଼ା କଦଳୀ ଛାଣି ତା ବାବୁ।
ହଁ, ସୁନୀଲ ଭାଇ ଟେଣ୍ଟ କାମ ଯାଉଛି ଏବେ ଡେଲି। ଯାଅ, ଜିମ୍ ଯାଅ କି ଯାହା କର, ବଡି ଖଟିଲା ମାନେ ଝଡ଼ିବ ନା କଣ?
ସେଇଭଳିଆ ସେ ଟିକେ ରହିବ, ଝଡ଼ିବ, କେତେବେଳେ ପୁଣି ବଢିବ, ଇଏ କଣ?
ତ ସାଙ୍ଗମାନେ, ଖାଇ ପିଇକି ଟିକେ ଶୋଇ ପଡ଼ିଥିଲି। ଆଉ ସେତେବେଳେ ଯେମିତି ଦେଖିଥିଲେ ଭାଇମାନେ ନାଚ କୁଦ କରୁଥିଲେ, ତାପରେ ଆଉ କିଛି ବି ଭିଡ଼ିଓ ରେକର୍ଡ଼ିଂ ହେଇନି, କାହିଁକିନା ଯେହେତୁ ଆଜି ଟିକେ ଛୁଟି ଥିଲା, କିଛି କାମ ନଥିଲା, ଖାଇ ପିଇକି ଶୋଇ ପଡ଼ିଥିଲି। ଆଉ ଜୋଜେ ଭାଇ, ଆଜି କ'ଣ ଖାଇ ପିଇକି ଆଇଛ କୁହ?
କୋଳଥ ଡାଲି, ଭାତ।
କ'ଣ କ'ଣ କ'ଣ?
କୋଳଥ ଡାଲି, ଭାତ, ଭେଣ୍ଡି ଭଜା, ପାମ୍ପଡ଼।
ନା ନା, ମତେ ଟିକେ ଫୋନ କରିବା କଥା ନୁହଁ? ନା ନା, ଏଇଟା ଅନ୍ୟାୟ କଥା। ମୋର କୋଳଥ ଡାଲି ଫେଭରାଇଟ୍, ମତେ ଟିକେ ରାଣ ଆସିଲା ବେଳକୁ ମୋ ପାଇଁ ହେଲେ ପଲିଥିନ ଟିକେ ଖାଲି କିଛି ନାହିଁ, ଡାଲି ଟିକେ ନେଇ ଆସିଥାନ୍ତ, ମୁଁ ଏଠି ପିଇଥାନ୍ତି।
ରାଣ। ମୁଁ ଜାଣିନି ବୋଲି।
ମୋର କୋଳଥ ଡାଲି ଏତେ ଫେଭରାଇଟ୍ କହିବାର କଥା ନାହିଁ। ମାନେ କ'ଣ କ୍ଷୀରି ଡାଲି, ଯୋଉ ଚୁରା ଡାଲି ନା ରସୁଣ ଛୁଙ୍କ ଡାଲି?
ଚୁରା ଡାଲି, ଚୁରା ଡାଲି।
ଦିଟା ଯାକ ମୋର ଯୋଉ ଅଟକାଳି ଅଟକାଳି।
ବାସ୍।
ମୋର ଦିଟା ଯାକ ପସନ୍ଦ।
ରସୁଣ ଫୁଟଣ ପଡ଼ିକି ପୁରା।
କାଲି ଟିକେ ଆମ ଖଟା ଖଟା ବାସି ତୋରାଣୀରେ ତିଆରି ହବ।
ତୋରାଣି ତ।
ଆଉ ଉଷୁନା ଭାତକୁ ସେ ଡାଲି, ଆଳୁ ଚକଟା ଟିକେ, ଆଳୁ ଭର୍ତ୍ତା, ଚକଟା ନୁହଁ, ଆଳୁ ଭର୍ତ୍ତା, ଆଉ ମାଛ ଟିକେ ଯଦି ଜୁକୁ ଜୁକିଆ ହେଇକି ରାଇ ହେଲା ହେଲା, ତାହେଲେ ମାଛ ଛାଡ଼ିଦିଅ।
ଆଇଁଷ ଉପରେ।
ନା ନା, ଆଇଁଷ ଛାଡ଼ିଦିଅ।
ଡାଲି ହେଲା ତ ରେଡି ହେଇଗଲା।
ଡାଲି, ସେ ଭାତ ଆଉ ଆଳୁ ଭର୍ତ୍ତା ଟିକେ, ଆଉ କିଛି ଦରକାର ନାହିଁ। ଯେ ଆଜି ମୋ ମନପସନ୍ଦ ଜିନିଷଟା ଖାଇଦେଇକି ଯାଇଛନ୍ତି। ଆଉ ଆରେ ସରକାର, ତୁ ତା ଉପରେ ସେ କେଚିଲ କେଚିଲ କେଚିଲ, ତାକୁ ଦେଲ, କେଚିଲ କେଚିଲ, ହଁ ଧ ତାକୁ। ଆଉ ତମ ସୁକୁଟା କୋଉଟା ହେଲା? ଆସୁଥିଲା ପରେ 4ଟା ବେଳେ କ'ଣ ସଜବାଜ ହେଇକି ଚୁଟି ବୁଟି କାଟି ଯାଇଥିଲା ସକାଳେ। ସୁକୁଟା ପା କ'ଣ ଚୁଟି ବୁଟି କାଟି ଯାଇଥିଲା ସକାଳେ ଆସିଥିଲା। ଭଡ଼ା ହଁ ସେ କରୁ। କ'ଣ ଫିଲ୍ମର କୁଆଡ଼େ ତମେ ହଜି ଯାଉଛ ସବୁ? ତ ସାଙ୍ଗମାନେ, ଆମର ଗାଡ଼ି ଦେଖିଥିଲେ ସକାଳ ବେଳା କାର୍ଯ୍ୟ ସବୁ ତୁଟି ଯାଇଛି। ବାକି ଭାଇମାନେ ନାଚ କୁଦ କରି ଯାଇଥିଲେ ହେରି। ଆଉ ମୁଁ ଯେମିତି କହିଲି, ଖାଇ ପିଇକି ରେଷ୍ଟ ନେଇଥିଲି, ଏବେ ଉଠିଲି। ତ ସମସ୍ତେ ଏକଜୁଟ ପୁଣି ଆଉଥରେ ହେଲେ। ଆଉ ଯାହା ହଉ, ଜଗନ୍ନାଥଙ୍କ କୃପାରୁ ଆଜି ପାଗଟା ଟିକେ ଭଲ ଦେଇଛି। ତ ଚାଲନ୍ତୁ, ଆଉ ଟିକେ ହାଲକା ହୁଲକା କାମ ଅଛି, ତେଲ ପାଣି ଟିକେ ପଡ଼ିବ, ତ ତାପରେ ବାହାରିବା। ଆଉ ତମେ ମନା କଲ, କହିଲ ମୁଁ ଟିକେ ଲେଟ୍ରେ ଯିବି, ମୁଁ ଛୁଆଙ୍କୁ ଲଗେଇ ଗାଡ଼ି ବି ଛାଡ଼ି ଦେଇଛି। ପ୍ରେସର କମିଛି କି?
ନା।
ଠିକ୍ ଅଛି ତ? ରେଡ଼ି।
ଆଖିକୁ ସବୁ କଣ ଗାଣ୍ଡି, ଆମେ ଗୋଟେ ଗେଡ ହଁ।
ଆମେ ହଁ ଗାଣ୍ଡି କୁଣ୍ଡେଇ ହଉଛି, ଦେଖେଇ ଦିଅ।
ଜେଜେଇ, ଏ ଆଖି କାଇଁ ସବୁବେଳେ ତାର ନାଲି? ଏ ଆଖିଟା କାଇଁ 3ଟା ବାଜିଲା ମାନେ କାଇଁ ନାଲି, ମତେ କୁହ। ଠିକ ତିନି
ଆମ ଗୋଟି।
ଆରେ କଣ?
ସ୍ପେଶାଲ ଧୂପ ଇଏ।
ସ୍ପେଶାଲ ଜିନିଷ ଆଜ୍ଞା।
ପୁଷ୍ପାରାଜ ଝୁକେଗା ନାହିଁ ସାଲା, ନା କା ରେଡି ତ?
ସୁକୁଟା ଆସିବନି।
ତମର ଚଖଡି।
ଆଜ୍ଞା।
ତାର ଭୁଆ ବାବାଙ୍କର ପଣା।
ପଣା, ସେଇ ତ ଗୋଟାଏ ଲୋକଙ୍କ ଭକ୍ତ ଆମେ।
ଏଇ ତ ଗୋଟାଏ ସବୁ ଆଡ଼ିକି ଯାଉଛି ଆଉ।
ଏକ ୱାନ, ଏକ ଦୁଇ।
ହଁ ସୁଜୟ, କଣ ସୁକୁଟା କଥା ପଚାରୁଥିଲେ?
କଣ ସୁକୁଟା କଥା ପଚାରୁଥିଲା?
ଇଏ ବି ବାଟରେ ହଉଛି, ବଟାରେ ଯାଉଛି, ସବୁଥିରେ।
ନା ନା, ସୁକୁଟା କଣ ଆସିବନି ନା କଣ ପଚାରୁଥିଲ?
ସେଇ କଥା କହିଲି।
ନାଇଁ, ସୁକୁଟା ଯାଇଛି, ଡ୍ୟୁଟି ଥିଲା ତ ସାଡେ। ରେଳ ଛାଡିଦବ ଟିଟିଲା।
ଥୁଆ ହେଇଯିବା ଗାଡ଼ି ସେଠି, ବାଇକ୍।
ଆଇଲେଣି ତାହେଲେ?
ବାଇକ୍ ହେଲମେଟ ଥୁଆ ହେଇଯିବା।
ଆଉ ତାହେଲେ ଯିବେ, ଯଦି ଆଇଥିବେ ସାଙ୍ଗେ ସାଙ୍ଗେ ଯିବେ ଆମ ସାଙ୍ଗେ, ଆଉ କଣ ଇଏ ଗୋଟେ।
ତାର ଠିକ ନାହିଁ, ଆଦି ନାହିଁ କି ଅନ୍ତ ନାହିଁ।
ସିଏ ଯାହା ମାମା, ସେ ମାମା ଯେମିତି ଅଧା ବାଟ ଆଜ୍ଞା ଛାଡ଼ିକି ଗଲା, ସିଏ ଗୋଟେ ଗଲା, ଆଉ ଗୋଟେ କିଏ ଗଲା, ଇଏ ନେଇକି ଆଙ୍କ ଘରେ ଚାଲ ସୁନି ଗାଡ଼ି।
ତମେ ତ ସମସ୍ତଙ୍କ ବହି ଖୋଲିଲ, ଆମେ ଆଉ କଣ କରିବୁ?
ସିଲୁ ସିଲୁ।
ଟୋକା ଭିତରେ ମାନିବାକୁ ପଡିବ।
ନମ୍ବର
କିଏ?
ଭିତରେ ଆଜ୍ଞା ଆଗୁଆକୁ ଜଗିଥିବ।
କିଏ, ସିଲୁଟି? ସିଲୁ ଭିଡିଓ ଦେଖୁଛି ବା ଏଇଠି।
ଧରି ପକେଇଲା ସେଠି ଭୁସ୍କିନା, କହିଲା କଣ କହିଲୁ ତୁ ଡ୍ରାଇଭର କଣ ଶୋଧୁଛୁ? ତୁ କହିଲୁ ଗାଡ଼ି ରଖିବାକୁ, ଡ୍ରାଇଭର ଉପରେ ଗରମ ଦେଖ।
ଠିକ ଟୋକାଟା ସେ।
ଆ ମେଳନ କେମିତି ହେଲା ପୁରା ସେ ପଛ ଗ୍ରିଲ ଉପରେ ଚଢିକି ହଲେଇଲା ହଲେଇଲା ପକେଇକି।
ଗାମୁଛା ବୁଲେଇଲା ପକେଇକି।
ବୁଲେଇଲା ମାନେ ଅଲଗା ପ୍ରକାର ବୋଲେ ବ୍ରହ୍ମପୁର ଟୋକା ସିଏ ଆୟୋ ଆୟୋ।
ଦିଲଖୁଶ ସବୁବେଳେ ପାଇଁ ସବୁ କାମ ଭିଡ।
ଆମ ଭିଡିଓ ସେ ଦେଖୁଛ, ତାକୁ ଗୋଟେ କଣ କହୁନ?
ଆଇଲା ପୂର୍ବରୁ।
ଜୁଜେଇ, ସେ ଆଇଲେ ଭିଡିଓ ଦେଖୁଛି ଏଇଲେ, ତାକୁ ଗୋଟେ କଣ କହିଦିଅ।
କଣ କହିବି?
ସିଲୁକୁ।
ଦିଲୁକୁ କଣ କହିବା?
ସିଲୁକୁ, ଦିଲୁକୁ ନୁହଁ।
କହିଦିଅ, ତମ ଚକୁଳିର କଣା ଗଣୁଥାଅ, ଆମ ବାଟ କଥା ବାଟ ବଣା ହଉଥାଅ।
ଚକୁଳି କଣ ତ ସେ ଚକୁଳି କରୁ ସଦାବେଳେ।
ହଉ ହଉ, ଦିଲୁ ଦେଖୁ ଆମେ।
ଦିଲୁ ନୁହଁ, ସିଲୁ ସିଲୁ।
ହଉ, ଯିଏ ଦେଖୁଛି ଦେଖୁ, ଆମେ ତ ଛାଡ଼ି ଦେଇକି ପଳେଇଲେ ଆଉ।
ତ ସାଙ୍ଗମାନେ, ଏବେ ଆସିକି ଆମେ ଫାଇନାଲି ଲୋକେସନ୍ ଉପରେ ପହଞ୍ଚିଗଲେ। ଗାଡ଼ି ଏଠି ସାଇଡ଼୍ କରି ଥୋଇ ଦେଇଛୁ। ଆମରି ଗାଁରେ ଆଜି ପ୍ରୋଗ୍ରାମ୍, ମାନେ ବର ଅନୁକୂଳ, ନଈ ଏପଟ, ଆମର ଗିରିଗଙ୍ଗା, ଯେଉଁଠି ଆମର ଗୋପୀନାଥ ବାବା ଭୋଗ ଖାଇବାକୁ ଆସନ୍ତି, ଦେଖିଥିବେ ଆପଣ। ହେଲା, ଏଇ ଗାଁ ପାଖରେ ଆମର ମାଆଙ୍କ ମନ୍ଦିର ଅଛି, ମା ଶାରଳାଙ୍କ ମନ୍ଦିର। ବାକି ଗାଡ଼ି ଏଇଠି ରହିଗଲା ଆଉ ଗାଡ଼ି ଏବେ ଜିନିଷ ଧୂପ ଦିଆ ଚାଲିଛି। ବାକି ଆମେ ଏଠୁ ବର ଅନୁକୂଳ ସାରିକି ଆମେ ଯିବା ଆଜି କେଉଁଠି ସେଠି ଯିବା ଆମେ ଜୁଜାଇ? କେଉଁଠି ଯିବା?
ବସନ୍ତ।
ହଁ, ବସନ୍ତମାଳ। ବସନ୍ତମାଳ ବଜାରରୁ ଷ୍ଟାର୍ଟ ହବ, ମଣ୍ଡପକୁ ଯିବ। ବାକି କ'ଣ କହୁଛ ଆଉ?
ଗାଡ଼ିଟା ଚଢୁନ ଚଢୁନ।
ମାନେ ନୂଆ ଡ୍ରାଇଭର।
ଡ୍ରାଇଭର।
ତମେ ଆଉ ଚଢିବନି, ଆଜିଠି ଛାଡ଼ିଦେଲ।
କଣ ଗୁଡ଼ ଟେକିଲେ କଣ? ଖାଲି କଣ ଏମିତି ବସିକି ଗାଡ଼ି ଚଲେଇବେ?
ତମେ ଜାଣିଥିବ, ତମ ଶିଷ୍ୟ ଜାଣିଥିବ। ହଉ।
ସେଇଠି ମାପରେ।
ତ ମାଆଙ୍କ ମନ୍ଦିର ପାଖେ ସାଙ୍ଗମାନେ ଗାଡ଼ି ଆରାମସେ ପୁରା ପାର୍କିଂ ହେଇଯାଇଛି। ଫ୍ରଣ୍ଟ ଲୁକ୍ଟା ସାଙ୍ଗମାନେ ଟିକେ ଦେଖନ୍ତୁ। ହେଲା, ବାକି ହେଉଛି କଥା, ଆମେ ବର ଅନୁକୂଳ ସାରିକି ଯିବା ବସନ୍ତମାଳ। ଆଜି କିଏ ଆସିଛନ୍ତି ଜୁଜେଇ? କିଏ ଆଇଛନ୍ତି ବଜେଇବାକୁ?
ସାନ ବୟସ।
ମିସ୍ ପପୁଲ, ମିସ୍ ଡିଜେ ପପୁଲ। ଆଉ ପୂର୍ବ ଭିଡ଼ିଓରେ ବି କମେଣ୍ଟ ଆସିଥିଲା ସାଙ୍ଗମାନେ, କିଏ ଜ୍ଞାନ ଭାଇ କିଏ ବଜାଉଥିଲା ନା ପପୁଲ ଭାଇ ଆମର ବଜାଉଥିଲା। ଏ ହେଉଛି କଥା ଆଉ।
ଯାଇଥିଲି ସପିଂ କରିବାକୁ।
ହଁ।
କୁରକୁରି, ପାଲାଜି ବିସ୍କୁଟ, ଯୋଉ ପାଲାଜି ଏଇଟା କଣ ଏଇଟା?
ଆରେ ତୋ ନାଁଟା ମନେ
ମନେ ପଡୁନି ଏଇଟା। ଯୋଉ ଲେମନ ହାପି ହାପି।
ହାପି। ହଁ।
ଏଟା ମିଶା ମିଶି ଆଉ।
ମାନେ ଏଇ ସବୁ ସପିଂ କରିକି ଆଣିଛୁ?
ସେଟା ଖାଇବା କଥା ଆଉ।
ଓହୋ, ଆଉ ଚିଣ୍ଟୁର କଣ?
ଇଏ ବେଙ୍ଗଲ ତେଡ଼େ ଏଇଟା କଣ?
କଣ ବେଙ୍ଗଲ ତେଡ଼େ ବେଡ଼େ? ତାପରେ ଏଇଟା କଣ?
ଏଇଟା କଣ?
ସେଉ ଭୁଜିଆ, ସେଉ ଭୁଜିଆ। ଆରେ ଭାଇ, ସ୍କୁଲ ବେଳର ସ୍ମୃତି, 2 ଟଙ୍କିଆ ପ୍ୟାକେଟ ଟିକେ।
ନା, ଟଙ୍କିକିଆ।
ଟଙ୍କିକିଆ। ଏ ଭାଇ, ଆଉ କଣ ସବୁ ଆସିଛି?
ଆଉ କୁରକୁରି।
ସବୁ ଚାଖଣା ଆଇଟମ ଗୁଡ଼ା। ଆଉ କହିବି କଣ, ଆଉ ଦେଖେଇବି କଣ? ହଉ ଯାଅ, ସନ୍ଧ୍ୟାବେଳର ଚାଖଣା ଆମ ଛୁଆମାନଙ୍କ ପାଇଁ ପଳେଇଲା ନା କଣ ଜୁଜେଇ?
ଆଜ୍ଞା, ନଟିଆଙ୍କର ସବୁ ଚଳିବ।
ହଁ, ଭୋଳା ବାବା ଆଉ ତାଙ୍କର ସବୁ ଚଳିବ। କଣ କଣ ହାପି ହାପି ତାର ଶିବୁନା ଆଜି ପୁରା ହାପି ଆଉ।
ହାପି ନାଇଁ ରେ ବାପା, ବାପି ଅଛି।
ହରିବୋଲ। କଣ ମୁହଁଟା କାହିଁ ନୁଚଉଛ?
ଜୁଜେଇ, ଖାଇ ପିଇକି ଆସିଲ?
ଆଜ୍ଞା।
ହଁ।
ହଁ।
କଣ ଖାଇଲ?
ଭାତ, ଡାଲି।
ତାପରେ?
ତାପରେ ପନିର ମିକ୍ସ, ଚିକେନ, ମାଛ ବେସର, ଚିଙ୍ଗୁଡ଼ି, ଖଟା।
ରେଡି। ବାପ, ଆଉ କଣ ଦରକାର ସାଙ୍ଗମାନେ? ଆଉ କଣ ଦରକାର ମତେ କହିଲେ?
କଣଟା?
ମୁଁ କହିଲି, ଆଉ କଣ ଆଇଟମ ଦରକାର?
ଆଉ କଣ ଦରକାର? ଲାଷ୍ଟ ବେଳକୁ ତ ରସଗୋଲା ଦେଲେ ଆଉ।
ରସଗୋଲା?
ଯିଏ ଯେତେ ଖାଇବ, ଚାରି ଚାରିଟା ନେଇ ଆଇଲୁ ଆଉ।
ତ ସାଙ୍ଗମାନେ, ଏମିତି କଥା। ମୁଁ ଗାଡ଼ିରେ ଆଣିଥିଲି ଟିଫିନ୍, ଖାଇଲି। ଆଉ ବାକି ମୁଁ ତ ଖାଉନି, ଯେମିତି ଜାଣିଥିବେ ଭୋଜି ଭାତ। ବାକି ଇଏ ହେଉଛି କଥା। ଆଉ ସମସ୍ତେ ଖାଇ ପିଇକି ଆସୁଛନ୍ତି ଗୋଟେ ଗୋଟେ। ଆମେ ବର୍ତ୍ତମାନ ପାଇଁ ଯିବା। ଚାଲନ୍ତୁ।
ଖାଇବା ଭଲ ହେଇଥିଲା। ଆମେ ଯେମିତି ଇଏରେ କରିନଥିଲେ ଢାବାରେ ଚିକେନ ଯୋଉ ଖଟା ମିଠାଳିଆ ଟିକେ ହେଲା, ସିଏ ବି ହେଇଛି।
ହଁ।
ହଁ।
ଆମର 65।
ସର୍ସ ଫର୍ସ ପଡ଼ିଛି, ନାଙ୍ଗା ଲାଗୁଛି।
Enjoy enjoy. ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଭେଟ ହବ ଆଗାମୀ ଅଧ୍ୟାୟରେ ନୂଆ ଭିଡ଼ିଓ ସହିତ। କ'ଣ କେମିତି ଲାଗିଛି ଟିକେ ମତାମତ ରଖିବେ। ରହୁଛି, ଜୟ ଜଗନ୍ନାଥ।